ଲଢ଼େଇରେ ଭାରତର ଉଦ୍ୟମକୁ ସଲାମ। ଆଉ କେହି ନୁହେଁ, ଭାରତର ଉଦ୍ୟମକୁ ପ୍ରଶଂସା କରିଛି ମିଳିତ ଜାତିସଂଘ। ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ଭାରତ କେବଳ ଯେ ନିଜ ଦେଶରେ ଲକଡାଉନ ଓ ଅନ୍ୟ ପଦକ୍ଷେପ ଦ୍ୱାରା ସ୍ଥିତି ନିୟନ୍ତ୍ରଣ କରିଛି ତା ନୁହେଁ, ଏହି ସଙ୍କଟ ସମୟରେ ସମସ୍ତ ପୂର୍ବ ମତଭେଦ ଭୁଲି ପଡ଼ୋଶୀ ଓ ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ସହାୟତା କରିଛି। ଭାରତର ଏପରି ଆଚରଣରୁ ବିଶ୍ୱର ଅନ୍ୟ ଦେଶ ଶିଖିବା ଉଚିତ ବୋଲି କହିଛନ୍ତି ଜାତିସଂଘ ମହାସଚିବ। ନିକଟରେ ଭାରତ ଆମେରିକା, ଫ୍ରାନ୍ସ, ବ୍ରାଜିଲ, ମାଲଦ୍ୱୀପ ଆଦି ଦେଶକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ସହ ଅନ୍ୟ ସହାୟତା ଯୋଗାଇଛି। କେବଳ ସେତିକି ନୁହେଁ, ପାକିସ୍ତାନ ସମେତ ଅନ୍ୟ କେତେକ ପଡ଼ୋଶୀ ଦେଶର ଅନେକ ନାଗରିକଙ୍କୁ ସେମାନଙ୍କ ଦେଶରେ ପହଞ୍ଚାଇବାରେ ସହଯୋଗ କରିଛି।